ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ ଆଉ ଛୋଟୁ ମାନଙ୍କୁ ଢେର ସାରା ପ୍ୟାର ଆଉ ଭଲ ପାଇବା। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି କି ଆପଣମାନେ ବହୁତ ବଢ଼ିଆ ହେଇଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଚାଲନ୍, ଆଜି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆଜି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଉ ଆଜିର ବାର ହଉଛେ ସୋମବାର। ଆପଣମାନେ ବହୁତ ଦିନ ମୋର ବ୍ଲଗ୍ ଭିଡ଼ିଓ ନା ଦେଖିଥି, ବହୁତ ଦିନ ହେଇଗଲା ମ୍ୟାରେଜ୍ ଭିଡ଼ିଓ ଦେଖୁଥିଲେ। କାହିଁକି ଆଉ ଆପଣମାନେ ତ ଜାଣିଛନ୍, ମୋର ବଡ଼ ଯାଙ୍କ ତାଙ୍କର ଭାଇ ବାହାଘର ଥିଲା, ତ ଆମେ ଯାଇଥିଲୁ ସେନକେ। ଆଉ ଗଲୁ କାଁ ବାର କି ସୋମବାର ଦିନ ଗଲୁ, ମଙ୍ଗଳବାର ତାଙ୍କର ମ୍ୟାରେଜ୍ ହେଲା ଆଉ ବୁଧବାର ଦିନ ଆମେ ପଲେଇ ଆସିଲୁ, ଯେନ୍ ଦିନ କି ରିସେପସନ୍ ଥିଲା। ରିସେପସନ୍ ସରିଲା ପରେ ପଲେଇ ଆସିଲୁ। ମୋର୍ ମା, ମୁଇଁ ଆଉ ସାହୁ ବାବୁ କିନା ବାଇକ୍ ନା। ଗଲା ଦିନ ତ ବୁଲେରୋରେ ଯାଇଥିଲୁ, ବାକି ଆସିଲା ବେଳକେ ବାଇକ୍ ନା ପଲେଇ ଆସିଲୁ। ବୋଲେ କିଛି କାମ ଥିଲା କିନ୍ତୁ, ତ ସେଥିଲାଗି ଆମ ଶାଶୁ ମା ମାନେ ସମସ୍ତେ ପଲେଇ ଆସିଲେ। ଆଉ ଗୁରୁବାର ଦିନ ଫିର୍ ଗଲୁ ଭବାନୀପାଟଣା, ଆଉ ମୋର୍ ସାଙ୍ଗମାନଙ୍କର ମ୍ୟାରେଜ୍ ଅଛେ ଆଉ ହେନ୍ତା କାମ ମାନେ ବି କିଛି ଅଛେ, ତ ସେଥିଲାଗି ଗଲୁ। ଆଉ ଫିର୍ ଗୁରୁବାର ଗଲି, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଜି ସୋମବାର ପଳେଇ ଆସିଲି। 9:30 ବଜେ ଘରକେ ଆସିକିନା ପହଞ୍ଚିଗଲି। ଆଉ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଏବେ ବାଜିଲା ନା 11। ଘରେ ଆସିକିନା ଘର ଟିକେ ସଫା ଝାଡ଼ୁ ଫାଡ଼ୁ ନାଇଁ କଲେ ହେସିକା ଥୋଡ଼ି। ତ ଏବେ ରୋଷେଇ ଷ୍ଟାର୍ଟ କରିଛେ। ତ ଚାଲନ୍ ଫ୍ରେଣ୍ଡସ୍ ମାନେ, ରୋଷେଇରେ ଆଜି ଗୋଟେ ବଢ଼ିଆ ଜିନିଷ କରିବି, ଯେନ୍ଟାକି ବର୍ଷକେ ଥରେ ହେସି ଆଉ ସବୁବେଲେ ବିଲକୁଲ ମିଲେ ନାଇଁ, ମିଲଲେ ବି ସେଟା ଟେଷ୍ଟ ନାଇଁ ଲାଗେ। ଆଉ ସେ ଜିନିଷଟା ନାଇଁ ସେ ବହୁତ 100%ରୁ 10 ଟୁ 20, 30% ଲୋକ ଜାଣିଥିବେ, ବହୁତ ଲୋକ ନାଇଁ ଜାନନ୍ ହେଲା। ତ ସେ ଜିନିଷର ମୌକା ଯେହେତୁ ମୋତେ ମିଳିছে, ତ ସେଟା ଆପଣଙ୍କୁ ନିହାତି ଦେଖାବି ଭିଡ଼ିଓରେ। ଆମେ ସେଟାକେ ଏବେ ସିଜନ୍ ଚାଲିছে ସେ ଜିନିଷ କାଣା, ସେଟା ଆପଣ ଭିଡ଼ିଓରେ ଦେଖିବେ। ଆଉ ସେ ଜିନିଷ ନାଇଁ ଫିଙ୍ଗି ଦେଇକରି ସେଟାକେ ରିୟୁଜ୍ ଆମେ କର୍ମା କେନ୍ତା ଆଉ ରୋଷେଇ କଲେ କେନ୍ତା ଟେଷ୍ଟ ଲାଗ୍ସି, ଗୋଟେ ଖଟା ରେସିପି, ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏବେ ଚାଲିছে ମୋର ରୋଷେଇ। ତ ଭାତ ବସେଇ ଦେଇଛେ, ତାର ସଙ୍ଗେ ବସେଇଛେ, ନାଇଁ ବସାବାର ତ ବସାମି ଭିଡ଼ିଓରେ, ଚାଲନ୍ ଦେଖିବେ। ବଡ଼ି ଆଉ ଶିମ୍ବର ତାର ମଞ୍ଜିର ତରକାରୀ କରବି, ଆଉ ତାର ସଙ୍ଗେ କାଣା କରମି ସେଟା ଦେଖେଇ ଦଉଛେ ତାର ଜିନିଷ ଟିକେ। ତ ଦେଖିପାରୁଥିବେ, ଏଇଟା ହଉଛେ କଖାରୁ, ଯେନ୍ଟାକି ପାଣି କଖାରୁ ବୋଲସନ୍ ଓଡ଼ିଆରେ। ତ ଏଇଟା ହଉଛେ କଖାରୁ। ମୋର୍ ମା ବନେଇଥିଲେ କଖାରୁର ବଡ଼ି, ଯେନ୍ଟାକି ଶନିବାର ଦିନ ବନା ହେଇଥିଲା। ତ ସେଟା ଆମେ ସେଟା ରଖିଥିଲୁ। ତ ମତେ ବହୁତ ଭଲ ଲାଗ୍ସି ଏଇଟା, ଯେବେ ବି କଖାରୁ ବଡ଼ି ବନା ହେସି, ସାକରା ବୋଲସନ୍ ଏଟାକେ ହେଲା, କଖାରୁର ସାକରା, ମାନେ ଖଟା ମିଠା ଟେଷ୍ଟି ବହୁତ ବଢ଼ିଆ ଲାଗ୍ସି। ତ ସେଟା ମୋର୍ ମା ବନେଇଦେବି ବୋଲିକିନା ମତେ କହୁଥିଲେ, ବାକି କାଲି ସଣ୍ଡେ ଥିଲା, ତ ମାଛ ଫାଛ ଅଣାଗଲା, ତାପରେ ନାଇଁ କରାହେଇନା, ଏଇଟା କରି ନାଇଁ ପାରି, ଘରର କାମ କିଛି ଥିଲା, ତ ସେଥିଲାଗି। ଆଉ ଆଜି ମତେ କହିଲେ କି ନେଇକିନା ଯା। ତ ମୁଇଁ କହିଲି ମୁଇଁ ଆକ୍ଚୁଆଲି ରାନ୍ଧି ନାଇଁ ଜାନେ ଏଇଟା, କେବେ ବି ମୁଇଁ ନାଇଁ ରାନ୍ଧବାରଟା, ପ୍ରଥମ ଥର ଏଇଟା ରାନ୍ଧବି। ବାକି ମୋର୍ ମା ରାନ୍ଧବାଟା ଦେଖିଛେ ଆଉ ପଚରେଇକିନା ଆସିଛେ ଯେ କେନ୍ତା କେନ୍ତା କାଣା କାଣା କରବାଟା ବୋଲିକରି। ତ ଏଇଟା ଦେଖୁନ୍, ଏନ୍ତା ଛୋଟିଆ ଛୋଟିଆ ପିସ୍ ପିସ୍ କରି ମୁଇଁ ଅଧାକେ କାଟି ଦେଇଛେ ଟିକେ ପରା, ଆଉ ବାକି ସବୁକେ ବି କାଟିବି। ଏତେ ସାରା ଆନିଛେ। ଆଉ ମୋର୍ ମା ବି ଆଜି ରାନ୍ଧିଛନ୍, ସୋମବାର ଦିନ ବୋଲେ ଆଜି ଦିନ ହିଁ ରାନ୍ଧିଛନ୍। ଆଉ ମତେ ଏଇଟା ନାଇଁ ଯିବା ବୋଲି ନାଇଁ ନାଇଁ ବୋଲିକିନା କହିଲେ, ବାକି ମୁଇଁ କହିଲି କି ମୁଇଁ ଜାନବି ନାଇଁ ଜାନବି ବୋଲିକିନା ନାଇଁ ଆଣୁଥି। ଆଉ ଏଇଟା କଖାରୁର ତାର ସେ ଯେନ୍ ବଡ଼ି ନାଇଁ ବନାସି ସେଟା ନାଇଁ, ସେ ବଡ଼ି ବନେଇ ସାରିଲେ ଉପରେ ଯେନ୍ ତାର କାଣା ବୋଲସନ୍, ତାର ଆମ ସାଇଡ଼୍ ତାର ପୁଟା ବୋଲସନ୍ ବୋଲେ, ତ ତାର ଯେନ୍ ନରମ ଜିନିଷ ନାଇଁ ଥିସି କାଣା ବୋଲସନ୍ ଯେ ଓଡ଼ିଆରେ ମୁଇଁ ସେଟା ତାର ନାଁ ନାଇଁ ଜାନେ ବୋଲେ, ତ ଯେନ୍ଟା କି କଖାରୁ ନାଇଁ ଥିସି ବୋଲେ ମାଖନ ନାଇଁ ଥିସି ହେନ୍ତା। ଏଇଟା ଦେଖିପାରୁଥିବେ ତାର ପଲ୍ପ ଟାଇପ୍ର, ସେଟାକେ ଏଇଟା କଟା ହେଇଛେ ଦେଖନ୍। ତ ଏଇଟାକେ କରବି ମୁଇଁ ଆଜି କଖାରୁ ସାକରା, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଚାଲନ୍ ଭିଡ଼ିଓରେ ଆପଣମାନେ ଜଏନ୍ ହିଅନ୍ ଆଉ ବହୁତ ବହୁତ ସାରା ଭଲ ପାଇବା ଦେବେ ମୋର ଭିଡ଼ିଓରେ। ଆଉ କାହା କାହାକୁ ପସନ୍ଦ ଲାଗଲା, ଯେନ୍ମାନଙ୍କୁ ଯଦି ପସନ୍ଦ ଲାଗଲା ସେଟା ଜିନିଷ ନା ନିହାତି ଟ୍ରାଏ କରିବେ। ତ ଚାଲନ୍, ଭିଡ଼ିଓ ବେଶୀ କଥାବାର୍ତ୍ତା ନେଇ ହେନା, ବକର ବକର ନେଇ ହେନା, ରୋଷେଇ କରସି, କାହିଁକି 11 ବାଜିଗଲାନ। ତ ଫାଇନାଲି ମୁଁ ଏବେ ଆସିଗଲି ରୋଷେଇ କରବା ଲାଗି। ତାପରେ ଲାଇଟର ମାରିକିନା ଗ୍ୟାସ୍ କଲି ଅନ୍, ତ ସମସ୍ତେ କରସନ୍, ଆପଣମାନେ ଜାଣିଛନ୍। ତାରପରେ କଡ଼େଇ ବସେଇଲି ଆଉ ଦେଖିପାରୁଥିବେ ତେଲ ପକେଇଲି ଆଉ ବଡ଼ି, ଫୁଲ ବଡ଼ି, ଯେନ୍ଟା ଛୋଟିଆ ଛୋଟିଆ ବଡ଼ି ନା ସେଟା ଫୁଲ ବଡ଼ି, ତାକେ ପହଲା ଭାଜି ଦେସି ବୋଲିକିନା ଏଇଟା ପହଲା ସିମ୍ ଗ୍ୟାସ୍ ନେ ଭାଜି ଦଉଛେ। ବହୁତ ବହୁତ ମାନେ ଫେଣ କରିକିନା ବନା ହେଇଛେ କିନି, ମୋର୍ ମା ବନେଇଛନ୍, ତ ସେଥିଲାଗି ପୁରା ହାଲକା ଫୁଲକା ହେଇଛେ। ଯେତେ ତେଲ ଦେଲେ ବି ନା ସେକେ ପୁରା ସୋକ୍ କରିଦଉଛେ। ଆଉ ଏନ୍ତା କଲେ ହିଁ ବଡ଼ି ମାନେ ନା ବହୁତ ବଢ଼ିଆ ଲାଗ୍ସି। ଏଇଟା ନୂଆ ସିଜନର ନୂଆ ବଡ଼ି, ବହୁତ ବହୁତ ଟେଷ୍ଟ ଲାଗ୍ସି। ଆଉ ସାବାବୁଙ୍କୁ ବଡ଼ି ବହୁତ ପସନ୍ଦ ଲାଗ୍ସି, ଫୁଲ ବଡ଼ି, ତାର ସଙ୍ଗେ କଖାରୁ ବଡ଼ି, ସବୁ ବଡ଼ି ମାନେ ସେ ଖାଏସନ୍। ତ ତାଙ୍କର ଲାଗି ସ୍ପେଶାଲି ଏଇଟା ରାନ୍ଧି ଦଉଛେ ସେମି ମଞ୍ଜି, ଯେନ୍ଟାକି ଶିମ୍ବ। ତ ଶିମ୍ବର ତାର ମଞ୍ଜି ବାହାର କରିଛେ ଆଉ ଫୁଲବଡ଼ି ତାର ସାଙ୍ଗେ ରୋଷେଇ କରିବି ମିଶେଇକରି ଟମାଟୋ ପକେଇ କରି ସବୁ ଭଲ ଲାଗ୍ବା ବୋଲେ ତ ମସଲା ଫସଲା ଦେଇକରି ଟମାଟୋ ସାଙ୍ଗେ।
ବଡ଼ି, ସେମି ମଞ୍ଜି ଆଉ ବଡ଼ି। ଆଉ ଏଇଟା ଦେଖିପାରୁଥିବେ, ପୁରା ତେଲ ଯେତେ ଦେଲେ ବି ନା ସୋକ୍ କରିଦେଉଛି ଆଉ ଜଲ୍ଦି ସେ ପୁରା ଲାଲ ହେଇଯାଉଛି। ତ ସେନ୍ତା ତେଲ ଦେଇ ଦେଇକିନା ଜଷ୍ଟ ଟିକେ ଆଉ ପୁରା ଗୋଲ୍ଡେନ୍ କରିଦେଲି। ଆଉ ତାରପରେ ବଡ଼ିକେ ଛାନି ଛୁନା ଦେଇ ସାରିଲା ପରେ ଏବେ ସେମି ମଞ୍ଜି ସବୁ ଖୁଲି ଖୁଲା ସରିକରି ମୁଇଁ ରଖିଛେ ନା। ଆଉ ଏଇଟା ତେଲ ପକେଇଦେଲି, ଦେଖିପାରୁଥିବେ। ଆଉ ରିଫାଇନ୍ ତେଲ ମୁଇଁ ୟୁଜ୍ କରିଛେ, ସମସ୍ତେ ତ କରସନ୍। ଆଉ ତେଲ ଟିକେ ମୁଇଁ କମ୍ ୟୁଜ୍ କରିଛେ, ଆପଣମାନେ ଭିଡ଼ିଓ ଦେଖିକିନା ବି ଜାଣିପାରୁଥିବେ। ଆଉ ଏବେ ଦେଇଦେଲି ସୋରିଷର ଫୁଟଣ। ଟିକେ ମୋତେ ପସନ୍ଦ ଲାଗ୍ସି, ଯେନ୍ ତରକାରୀରେ ହଉ କି ଭଜା ସନ୍ତୁଲା ଯେନ୍ ବି ହଉ, ମୋତେ ଟିକେ ସୋରିଷର ଫୁଟଣ ଭଲ ଲାଗ୍ସି। ଆଉ ଏବେ ସେମି ମଞ୍ଜି ଯାହା ବି ଖୋଲିଥିଲି ସବୁ, ବୋଲେ ଆମ ଘରେ ଏକା ସେମି ତାର ଗଛ ମାନେ ଅଛି କିନି ସେମି ମଞ୍ଜି ଗଛ, ତ ସେଟା ଏକା ସାଙ୍ଗେ ସାଙ୍ଗେ ତୋଲି ଆଣିଲୁ, ମଞ୍ଜି ସବୁ ବାହାର କରିଦେଲି ଆଉ ସାଙ୍ଗେ ସାଙ୍ଗେ ରୋଷେଇ କରୁଛେ। ଯେନ୍ ଦିନ ଏଇଟା ଗଲି, ଏଇଟା ସୋମବାର ଦିନର ଭିଡ଼ିଓ ଆଏ। ସାଙ୍ଗେ ସାଙ୍ଗେ ଯାଇକରି ସବୁ ଘରର କାମ ସରେଇ କରି ଏଇଟା ରୋଷେଇ ମୋର ଷ୍ଟାର୍ଟ କରିଦେଇଛେ। ସେମି ମଞ୍ଜି ସବୁ ଖୁଲି ଖୁଲାକିନା ତୁଲି ଦେଲେ ବୋଲେ ତ ସବୁ। ତାପରେ ଖୁଲି ଖୁଲାକିନା ମୁଇଁ ଏଇଟା ରୋଷେଇ କରିଥିଲି। ଦେଖିପାରୁଥିବେ, ଏଇଟା ସେମି ମଞ୍ଜିକେ ଦେଇଦେଲି ଆଉ ତାରପରେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ ଏନେ ପକେଇଦେଲି। ଆଉ ତାପରେ ଗ୍ୟାସ୍ କମ୍ କରିକିନା ତାକେ ଟିକେ ସିଝେଇ ଦେବି। ମଞ୍ଜି ନାଇଁ ସିଝିଲେ ଥୋଡ଼ି ନା ଟିକେ ଭଲ ଲାଗ୍ବା କେଁ, ଭଲ ନାଇଁ ଲାଗେ। ତ ସେଥିଲାଗି ଟିକେ ସିମ୍ ଗ୍ୟାସ୍ ନେ ସେମି ମଞ୍ଜି ସିଝିଲା ଏତ୍କି ସିଝେଇ ଦେଲି। ତାରପରେ ସେନେ ଦେଇଦେଲି ଖଟା ହେବା ଲାଗି ବଡ଼ ବଡ଼ ଟମାଟୋ ଦୁଇଟା, ଟିକେ ଖଟା ଖଟା ହେଲେ ଭଲ ଲାଗ୍ବା କିନି। ତାରପରେ ତାର ଭିତରେ ମୁଇଁ ଯେନ୍ କଖାରୁଟା ଆପଣଙ୍କୁ ଦେଖେଇଲି, ପାଣି କଖାରୁର ତାର ପଲ୍ପ, ତାର ପୋଟା ବୋଲସନ୍ ଆମର ଆଡ଼େ, ତାର ଗୁଦା ଟାଇପ୍ ଭିତରଟା, ତ ଉପରଟା ଯେନ୍ଟାକି ଯେନ୍ ଘଷି ହେସି ଯେନ୍ ବ୍ଲେଣ୍ଡର ନେ, ତ ସେଟା ଘଷିକିନା ଆମେ ତ ବଡ଼ି ବନାନୁ, ତାର ଗୁଦାକେ ଏଇଟା କରାହେଲା, ଏଇଟା ସାକରା, କଖାରୁ ସାକରା ବୋଲସନ୍। ତ ସେଟା ବହୁତ ବହୁତ ଟେଷ୍ଟି ଲାଗ୍ସି, ଖଟା ମିଠା କଖାରୁ ସାକରା ଆଜି ରେସିପିର ନାଁ ହଉଛେ। ଆଉ ଆପଣମାନଙ୍କ ସାଙ୍ଗେ ସେଥିଲାଗି ବଢ଼ିଆ ସେ ସେୟାର କରୁଛେ। ଆଉ ଏତେ ଯାଇକିନା ପୁରା ଟେନସନ୍ରେ ବି ଆପଣମାନଙ୍କ ସାଙ୍ଗେ ଏଇ ରେସିପିଟା ମୁଇଁ ସେୟାର କଲି। ଦେଖିପାରୁଥିବେ, ଏଇଟା ସବୁ ଛୋଟ ଛୋଟ କାଟିଦେଲି, ପାଣିରେ ଧୋଇଦେଲି। ଆଉ ଏଇନା କଡ଼େଇରେ ଲୁଣ ଟିକେ ପକେଇଦେଲି, ହଳଦୀ ଟିକେ ପକେଇଦେଲି, ଆଉ ତାର ସାଙ୍ଗେ କିଛି ନାଇଁ ପକେଇନା, ଆଉ ପାଣି ପକେଇକିନା ସିଝେଇ ଦଉଛେ। ଏଇଟା ପୁରା ନରମ ହେଇଯିବା, ଯେନ୍ତା ପୁରା ସିଝିଯିବା, ତାରପରେ ଏକା ତାକେ ରାନ୍ଧମା ଆମେ। ଆଉ ଇନର୍ ପାଣି ପିଣା କିଛି ବି ନାଇଁ ଫିକୁନା। ତାର ସାଙ୍ଗେ ଭାତ ବି ସେ ଭିତରେ ରୋଷେଇ କରିଦେଇ ସାରିଲି ନା, ଆଉ ଥଣ୍ଡା ହେବା ଭାତ ବୋଲିକିନା ଖୁଲାକିନା ବି ରଖିଦେଇଥିଲି। ଏବେ ଦେଖିପାରୁଥିବେ, ପ୍ଲେଟ୍ ଚଟୁ ଦେଇକିନା ରଖିଦେଲି, କାହିଁକି ଗରମ ଥିଲେ ଥୋଡ଼ି ନା ଖାଇ ହେବା କାଇଁ। ହେନ୍ତା ବି ତ 11, 11:30 ହେଇଗଲାନ ବୋଇଲି, ଆଉ ଟିକେ ଖୋଲିକିନା ରଖିଦେଇଥିଲି। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ସାଇଡ଼୍ ନା ବଡ଼ି ରାନ୍ଧି ଦଉଛେ, ଆଉ ଗୋଟେ ସାଇଡ଼୍ ନା କଖାରୁ, କାହିଁକି ବାବୁ କଖାରୁ ନାଇଁ ଖାନ୍, ତ ସେଥିଲାଗି। ଆଉ ଇ ସାଇଡ଼୍ ନା ଏଇଟା କରିଦେସି। ଲେଡ଼ିଜ୍ ମାନେ ଯେନ୍ଟା ଆମେ ଖାଇସୁଁ କିନି, ସେ ଜିନିଷ୍ ମାନେ ସେ ନାଇଁ ଖାନ୍, ଟିକେ ପସନ୍ଦ ନାଇଁ କରନ୍ ଖଟା ଜିନିଷ ମାନେ। ଆଉ ଏନ୍ତା ଟମାଟୋର ଖଟା ଖାଇବେ ବୋଲେ ତ ଖଟା ଏସବୁ ମାନେ ସେ ପସନ୍ଦ ନାଇଁ କରନ୍। ତ ତାପରେ ଦେଇଦେଲି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ତ ନାଇଁ ଦେଇ, ଖଡ଼ଗପୁର ମସଲା ଦେଲି, ସେନେ ଏକା ସବୁ କିଛି ମିଶିଛେ। ଆଉ ମୋତେ ଲଙ୍କା ପାଉଡ଼ର ଦେବା ଲାଗି ଜରୁରତ ଏକା ନାଇଁ ସେନା। ଖଡ଼ଗପୁର ମସଲା ପକେଇଦେଲେ ସେନେ ମସଲା, ଲେସୁନ ଫେସୁନ ସବୁ କିଛି, ଖଡ଼ା ମସଲା ମାନେ ସବୁ ପଡ଼ିଛେ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ବି ପଡ଼ିଥିସି, କିନ୍ତୁ କମ୍ ପଡ଼ିଥିସି। ତାରପରେ ଭାଜି ଭୁଜା ଦେଲି ଆଉ ଟିକେ ଶୁଖିଲା ବେଲକେ ପାଏନ୍ ପକେଇଦେଲି, ପାଏନ୍ ଟିକେ ଫୁଟୁ ବୋଇଲି। ଆଉ ସିଆଡ଼େ ଟିକେ ଗ୍ୟାସ୍ ଫ୍ୟାସ୍ ତ ପୋଛୁଥିସି ନା। ଆଉ ଏଇଟା ଦେଖି ପାରୁଥିବେ, କଖାରୁ ଏତ୍କି ସିଝିଗଲା ନା। କଖାରୁ କଖାରୁ ବୋଲୁଛେ, ଯେନ୍ମାନେ ପୂର୍ବ ଓଡ଼ିଶାର ଅଛନ୍ ସେମାନେ ମାଖନ ମାଖନ ବୋଲୁଥିବେ, ତ ନାଇଁ, ସେଇଟା ପାଣି କଖାରୁ ହେଲା। ତ ଆମର୍ ସାଇଡ଼୍ ନେ କଖାରୁ ବୋଲସନ୍ କି ନି, ପାଣି କଖାରୁ ହଉଛେ ଆକ୍ଚୁଆଲି ଏଇଟା। ଆଉ ଓଡ଼ିଆ ଲାଙ୍ଗୁଏଜରେ ଆମର ଆଡ଼େ ଏଇଟାକେ କଖାରୁ ବୋଲସନ୍। ଆଉ ମାଖନ ଯେନ୍ଟା ନେ ସେକେଁ, ଯେନ୍ଟାକେ ପମ୍ପକିନ୍ ବୋଲ ତ, ତାକେ ଆମର ଆଡ଼େ କଖାରୁ ଛିରେ ମାଖନ ବୋଲସନ୍, ଆଉ ଏଇଟାକେ କଖାରୁ ବୋଲସନ୍, ଆଉ ପାଣି କଖାରୁ ନାଇଁ କହନ୍ ଆମର ଆଡ଼େ। ତ ହେନ୍ତା ଦେଖିପାରୁଥିବେ, ଆଉ ଏନ୍ତା ହେଇଗଲା ଏ ତରକାରୀ ନେ। ଲାଷ୍ଟକେ ଧନିଆ ପତ୍ର ପକେଇଦେଲି ଆଉ ପୁରା ତରକାରୀ ମୋର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ, ବହୁତ ଭଲ ଲାଗୁଥିଲା, ଟେଷ୍ଟି ଆଉ ଖଟା ଖଟା ସେମି ମଞ୍ଜି ଯେନେ ମିଲୁଥିବା ଶିମ୍ବର ମଞ୍ଜି, ତ ବହୁତ ବହୁତ ଭଲ ଲାଗ୍ସି। ଆଉ କାଣା କହେମି, ଇ ସାଇଡ଼୍ ନେ ତରକାରୀ ମୋର୍ ଏଣ୍ଡ ହେଇଗଲା ଗୋଟେ। ତାପରେ ଏବେ ମୁଇଁ ପୁରା ବଢ଼ିଆ ସେ ମନ ଦେଇକିନା ଆପଣମାନଙ୍କର ସାଙ୍ଗେ କଖାରୁର ରେସିପିଟା ବନାମି। ତ ଏଇଟା ଦେଖିପାରୁଥିବେ, ଜିରା ଟିକେ ଦେଲି, ସୋରଷ ଟିକେ ଦେଲି, ତାର ସଙ୍ଗେ ସଙ୍ଗେ ପାନମୁହୁରି ଟିକେ ଦେଲି। ଦେଖିପାରୁଥିବେ, ସବୁ ଜିନିଷ ଟିକେ ଟିକେ ଦେଇଦେଲି। ଏଇଟା ହଉଛି ତାର ମେନ୍ ମସଲା। ଆଉ ଧନିଆ ଟିକେ ଦେଇଦେଲି, ଆଉ ତାର ସଙ୍ଗେ ପାଣି ଟିକେ ଦେଇକିନା ପୁରା ଫାଇନ୍ ପେଷ୍ଟ କରିଦେବି। ଆଉ ତାର ଭିତରେ ତେଲ ପକେଇଦେଲି। କଡ଼େଇ ଗରମ ହେଇଗଲା ପରେ ଫିର୍ ସେ ଏଇଟା ପାନମୁହୁରି ଟିକେ, ଜିରା ଟିକେ, ସୋରିଷ ଟିକେର ମୁଇଁ ଫୁଟଣ ଦେଲି। ଫୁଟଣ ନାଇଁ ଦେଲେ ଭଲ ନାଇଁ ଲାଗେ। ଆଉ ଏଇଟା ଦେଖିପାରୁଥିବେ, ମସଲା ପେଷ୍ଟ କରିଦେଇ ସାରିଥିଲି ନା ତାର ଭିତରେ, ଆଉ ଆସିକିନା ପକେଇଦେଲି। ତାରପରେ ପୁରା ବଢ଼ିଆ ସେ କମ୍ ମାନେ ସିମ୍ ଗ୍ୟାସ୍ କରବେ ଆଉ ଟିକେ ଭାଜି ଭୁଜା ଦେବେ। ଆଉ ପାଣି କଖାରୁ ଏଇଟା ଫିର୍ ସେ କହିଦଉଛି ଆପଣମାନଙ୍କୁ। ଆଉ ତାରପରେ ଆଉ ମସଲା ଠିକ୍ ସେ ଭାଜିବେ, ମସଲା ଟିକେ କଞ୍ଚା ରହିଲେ ଭଲ ନାଇଁ ଲାଗେ କିନି। ତ ଏଇଟା ମୋର୍ ମାର ରେସିପି, ଯେନ୍ଟାକି ସମସ୍ତେ କରସନ୍ କିଏ କିଏ, ବାକି ମୁଇଁ ମୋର୍ ମା ପାଖୁ ଶିଖିକିନା ପଚରେଇକିନା ଏଇଟା ମୁଇଁ ପହଲା ଫାର୍ଷ୍ଟ ଟାଇମ୍ ରାନ୍ଧୁଛେ। ତ ମୋରଟା ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥିବା ମୋର୍ କଥା ବେଲେ ନିହାତି ଆପଣମାନେ ବି ଥରେ ଥରେ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ବା। ଏବେ ତ କଖାରୁ ବଡ଼ିର ସିଜନ୍, ସମସ୍ତେ କଖାରୁ ଗ୍ରେଡ୍ କଲା ପରେ ତାର ଗୁଦା ମାନକେ ସବୁ ଫିଙ୍ଗି ଦେସନ୍, ତ ସେଟା ନାଇଁ ଫିଙ୍ଗି କରି ଏନ୍ତା ରେସିପି ବନାବେ, ବହୁତ ଟେଷ୍ଟି ଲାଗ୍ବା। ତ ଏଇନା ହଳଦୀ ପାଉଡର, ତାପରେ ଲଙ୍କା ପାଉଡର ପକେଇଦେଲି, କାଏଁଯେ କି ଏଇନା ଖଡ଼ଗପୁର ମସଲା ନାଇଁ ପକେଇ, ସେନା ଅଲଗା ମସଲା ମାନେ ବି ମିଶିଛେ, ତ ଫ୍ଲେଭରଟା ଚେଞ୍ଜ ହେଇଯିବା, ତ ସେଥିଲାଗି ସେ ମସଲାଟା ନାଇଁ ପକେଇ। ଯେହେତୁ ଆମେ ବଟା ମସଲା କରିଛୁଁ, ତ ଏଇ ବଟା ମସଲାକେ ଆମେ ପକାଲି, ଆଉ ଏଇନା ଲଙ୍କା ପାଉଡର ପକାଲି। ଆଉ ସେପଟେ ଦେଖିପାରୁଥିବେ, ଏଇଟା ମୋର କଖାରୁ କେନ୍ତା ପୁରା ସଫ୍ଟ ହେଇଯାଇଛେ, ଜହ୍ନି ଭଳିଆ ଦେଖାଯାଉଛି କି ପୁରା ନରମ ହେଇଯାଇଛେ। ଆଉ ଏଇଟା ପୁରା ମସଲା ବଢ଼ିଆ ସେ ମୁଇଁ କଷି କୁଷା ଦେଲି, ଆଉ ପରେ ସେଟାକେ ପକାବି ବୋଲେ ତ। ଆଉ ସିଝି ସୁଝାକିନା ମୁଇଁ ହେଟା ଢାଲିକିନା ରଖିଦେଇଥିଲି। ଏଇଟା ଗୁଡ଼ ଦେଖନ୍, ଗୋଟେ ଭେଲା ବେଲେ ଗୋଟେ ଗୋଲା ଗୁଡ଼, ଆଉ ସେନର୍ ପାଣିକେ ଏକା ମୁଇଁ ଦେଲି, ଅଲଗା ଥଣ୍ଡା ପାଣି ବିଲକୁଲ ନା ଦେବେ ନା, ସେନର୍ ପାଣି ଏକା ଦେବେ। ଆଉ ସିଝେବାକେ ଆମର ଜରୁରତ ନାଇଁ ନା, ତ ସେଥିଲାଗି। ଆଉ ଏନେ ତେତେଲ ଦୁଇ କଲି ଏନ୍ତା ଦେଇଦେଲି, ଦେଖିପାରୁଥିବେ। ଯଦି ଆପଣମାନଙ୍କ ପାଖେ ତେତେଲ ନାଇଁ ଥିବା ବେଲେ ସେଟା ଆମ୍ବୁଲ ଗୁଟେ ଫୋଡ଼ା ପକେଇଦେଲେ ବି ହେଇଯିବା। ବାକି ଆମର ପାଖେ ତେତେଲ ଥିଲା ବୋଲିକରି ମୁଇଁ ତେତେଲ ପକେଇଦେଲି। ବାକି ତେତେଲ ପକାଲେ ହିଁ ଭଲ ଲାଗ୍ସି ଟେଷ୍ଟ ବଲସନ୍। ଆଉ ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ରାନ୍ଧୁଥିଲି, ତ ମୁଇଁ କନଫ୍ୟୁଜ୍ ଥିଲି ଯେ ମୋରଟା କେନ୍ତା ଲାଗ୍ବା ବୋଲିକରି, ମୋର୍ ମା ରାନ୍ଧଲା ଏନ୍ତା ଲାଗ୍ବା କି ନି ବୋଲିକରି। ବାକି ବହୁତ ବଢ଼ିଆ ଲାଗଲା, ଆଉ ଦିଶୁ ବି ଥିଲା ବହୁତ ବଢ଼ିଆ, ଟେଷ୍ଟି ବି ବହୁତ ବଢ଼ିଆ। ଆମ ଘରେ ତ ସମସ୍ତେ, ମୋର୍ ଶାଶୁ ମା, ମୋର୍ ଆଈ ଶାଶୁ ସମସ୍ତେ ପୁରା ଚାଟି ଚାଟି ଖାଇଦେଲେ, ଆଉ ବହୁତ ବହୁତ ବଢ଼ିଆ ଲାଗୁଛେ କହିଲେ, ମସ୍ତ ଲାଗୁଛେ କହିଲେ। ଆଉ କଖାରୁ କାଟସୁଁ ଯେ ରେ ଏନ୍ତା ଫିକି ଦେସୁଁ, ଏନ୍ତା କିନା ରାନ୍ଧବାର୍ କଥା କହିଲେ, ତ ତୁଇ ରାନ୍ଧି ଜାନସୁ ବୋଲିକିନା ରାନ୍ଧସୁ, ଏନ୍ତା ସବୁ କହିଲେ ବୋଲେ ତ। ବାକି ଯେବେ ବି କଖାରୁ ବଡ଼ି କଲେ ଦେଖବେ ରାନ୍ଧମୁ ଏକା କହୁଛନ୍, ତ ରାନ୍ଧମାରେ ବହୁତ ବଢ଼ିଆ ଲାଗୁଛି କହିଲେ, ଆଉ ବହୁତ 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 ପ୍ରଶଂସା ବି କଲେ, ବହୁତ ଟେଷ୍ଟ ଲାଗଲା, ପୁରା ଆଚାର ଏନ୍ତା ଲାଗୁଛି କହିଲେ। ତ ସେନ୍ତା ଆପଣମାନଙ୍କୁ ବି କହୁଛେ, ନିହାତି ତାର ଗୁଦାକେ ନାଇଁ ଫିଙ୍ଗି କରି କଖାରୁ ଘଷି ସାରିଲା ପରେ ବାକି ସବୁକେ ଏନ୍ତା ରୋଷେଇ କରିବେ। ଆଉ ମଞ୍ଜି ତ ଆପଣମାନେ ଜାଣିଛନ୍, ମଞ୍ଜି ବଡ଼ି ବନା ହେଲା, ତାର ଭିଡ଼ିଓ ତ ସେୟାର ନାଇଁ କରିପାରେ ବୋଲେ ତ ବନା ହେଲାଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାବି କେନ୍ତା ବନା ହେଇଛେ ବୋଲିକରି। ବାକି ଭିଡ଼ିଓ ଫିଡ଼ିଓ କିଛି ସେନଟା ଆଉ ନାଇଁ କରିନା। ତ ଏଇଟା ଦେଖିପାରୁଥିବେ, ଦହି ଦେଇଦେଲି। ଦହି ଟିକେ ଦେବେ, ଦହି ଦେଲେ ଟିକେ ଲଟପଟା ଟିକେ ହେସି ଆଉ ଭଲ ଲାଗ୍ସି, ଆଉ ଦହି ନ ଦେଲେ ଟିକେ ଭଲ ନାଇଁ ଲାଗେ। ତ ତେନ୍ତୁଳି ଜଷ୍ଟ ଟିକେ ଦେଇଥିବେ ଆଉ ଦହି ବି ଟିକେ ଦେବେ। ଆଉ ଗୁଡ଼ ଯେହେତୁ ପଡ଼ିଛେ ତ ଖଟା ମିଠା ପୁରା ଆଚାରୀ ଟେଷ୍ଟ ଆସବା, ବହୁତ ବହୁତ ବଢ଼ିଆ ଲାଗ୍ବା। ତାର ନାଁ ଫିର୍ ସେ ଆପଣମାନଙ୍କୁ କହିଦଉଛେ, ପାଣି କଖାରୁ ସାକରା। ତ ଆମର ଆଡ଼େ ଯେହେତୁ ପାଣି କଖାରୁ ନାଇଁ କହୁଁ, ତ ସେଥିଲାଗି କଖାରୁ ବୋଲସୁଁ। ତ କଖାରୁ ସାକରା ବୋଲିକିନା କହେସନ୍। ଇଟା ନେ ସେକେନ୍ ନୂଆଖାଇ ବେଲେ ନିହାତି କରାହେସି, ଯେବେ ଶ୍ରାଦ୍ଧ କରାହେସି ଆମର୍ ନେ, ତ ଶ୍ରାଦ୍ଧ ଦିନ ମାନଙ୍କରେ ଇ ସାକରା ବନା ହେସି। ଆଉ ମୋର୍ ମାମୁଁ ଘରକେ ଯେନେ ବି ହଉ, ନୂଆଖାଇ ମାନକେ ସାକରା ମାନ କରାହେସି, ସାକରା ବୋଲସନ୍ ଇଟାକେ। ତ ଇଟା ଆଗରୁ ଚାଲି ଆସିଛେ ନା ବୋଲ ତ, ବାକି ମୁଇଁ ସେଟା ନାଇଁ କରିଥି, ବାକି ମୋର୍ ମା ଶିଖିକରି ମୋର୍ ମା ବି କରୁଥିଲେ। ସ୍ପେଶାଲି ଫର୍ ନୂଆଖାଇ ବେଲକେ ଇଟା କରାଯାଏସି ଶ୍ରାଦ୍ଧରେ। ନାଇଁ କାଇଁ ଗୋ ମା? ଶ୍ରାଦ୍ଧରେ ତ ପିତୃ ଶ୍ରାଦ୍ଧ ଟାଇମ୍ରେ କରସନ୍। ଆଉ ମୋର୍ ମାକେ ବି ଟିକେ ଟିକେ ପଚରଉଛେଁ ବୋଲ ତ, ଇଟା ମା ଘରେ ଅଛି କି ତ ସେଥିଲାଗି ପିତୃ ଶ୍ରାଦ୍ଧ ଯେବେ ନା ପଡ଼୍ସି କେ ପିତୃପକ୍ଷ, ତ ସେ ଶ୍ରାଦ୍ଧରେ ଇଟା କରାହେସି। ଆଉ ସେନ୍ତା ହିଁ ମୋର୍ ମା ଶିଖିଥିଲେ, ତାକର୍ ମୁଇଁ ଶିଖ୍ଲି ଆଉ ପହଲା ଟାଇମ୍ କଲି। ଆଉ ଏଥର ସବୁବେଲେ ଟ୍ରାଏ ତ ଥରେ କଲି ନା ବୋଲ ତ, ଆଉ ଟେଷ୍ଟି ବି ଲାଗଲା, ସବୁବେଲେ ବନାମା ଏଥର। ଆଉ ଆପଣମାନେ ବି କଖାରୁ ବଡ଼ି ବନାଲେ ନିହାତି କଖାରୁର ତାର୍ ପଲ୍ପକେ ନିହାତି ଏଇ ରୋଷେଇ କରବେ। ଆଉ ମଞ୍ଜିକେ ତ ବଡ଼ି ବନାବେ, ଆଉ କଖାରୁକେ ତ କଖାରୁ ବଡ଼ି ବନାବେ, ଖାଲି ଚୋପା ଟିକେ ଫିକବେ, ସେଟାକେ ବି କିଛି ଲୋକ୍ ବଡ଼ି ବନାସନ୍। କଖାରୁ ବହୁତ ବଢ଼ିଆ ୟୁଜଫୁଲ୍ ଜିନିଷ୍ ଗୁଟେ। ତ ବହୁତ ବଢ଼ିଆ ଦେଖାଯାଉଛେ, ଦେଖିପାରୁଥିବେ। ଆଉ ନମକ ଫମକ ଯାହା ଯେତ୍କି ଲାଗିଥିଲା, ଲାଗଲା କି ନାଇଁ ଲାଗଲା ବୋଇଲେ ଆଉ ପକେଇଦେଲି ଡବଲ୍ ଟ୍ରିପଲ୍ ଟିକେ ଟିକେ, ଆଉ କ୍ୱାଣ୍ଟିଟି ଟିକେ ଅଧିକା ଦେଖିକରି। ତ ସମସ୍ତଙ୍କୁ ଦେଲି, ଆଉ ସମସ୍ତେ ଖାଇଲେ, ଆଉ ବହୁତ ବହୁତ ଭଲ ଲାଗୁଛି କହିଲେ, ଆଉ ମୁଇଁ ବି ଖାଇଲି, ଆଉ ସାହୁ ବାବୁ ବି ଟିକେ ଟେଷ୍ଟ କଲେ, ଆଉ ଥିଲା ବି ଆର ଦିନ ଫିର୍ ସେ ଟିକେ ଟେଷ୍ଟ କଲି, ମୁଇଁ ଖାଇଲି, ଆଉ ଆମର ଆଈ ଶାଶୁକୁ ବି ଦେଲି, ଆଉ ବହୁତ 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 ଟେଷ୍ଟି ଲାଗୁଥିଲା। ସତ୍ କଥା କହୁଛେ, ଆପଣମାନେ ନିହାତି ଟ୍ରାଏ କରବେ, ଆଉ ଟ୍ରାଏ କଲା ପରେ ବି ମୋତେ କମେଣ୍ଟ ବକ୍ସରେ କହିବେ କି କେନ୍ତା ଲାଗଲା। ସମସ୍ତେ ତ ବଡ଼ି ବନଉଛନ୍ ନା, ନିହାତି ଟ୍ରାଏ କରିବେ ହେଲା, କମେଣ୍ଟ ବକ୍ସରେ କହିବେ। ଆଉ ଯେ ଯେନ୍ଟା ନାଇଁ ଜାନୁଛନ୍ ବୋଲେ ସେଟା ବି କମେଣ୍ଟ ବକ୍ସରେ ମୋତେ ନିହାତି ପଚରାବେ, ମୁଇଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେମି। ବହୁତ ବହୁତ ଟେଷ୍ଟି ଲାଗ୍ବା ପୁରା ଆଚାରୀ। କେନ୍ସି ହୋଟେଲ କି କେନ୍ସି ରେଷ୍ଟୁରାଣ୍ଟ ବି ଏନ୍ତା ଜିନିଷ୍ ନାଇଁ ମିଲେ, ଯେତେ ବଢ଼ିଆ ଟେଷ୍ଟି ଲାଗଲା ଯେ। ଆଉ ଦେଇଦେଲି ଧନିଆ ପତ୍ର। ତାପରେ ମତେ ମାନେ କ୍ୱାଣ୍ଟିଟି ଦେଖିକିନା ମତେ ଲାଗଲା କି ଟିକେ କମ୍ ନୁନ୍ ଥିବା, ତ ନୁନ୍ ଟିକେ ଆଉ ଟିକେ ପକେଇଦେଲି ଆଉ ମିକ୍ସ କରିଦେଲି। କେନ୍ତା କଲରଫୁଲ୍ ଦେଖାଯାଉଛି ଦେଖିପାରୁଥିବେ ନା, ଆପଣମାନଙ୍କ ପାଟିରୁ ବି ପୁରା ଲାଳ ବାହାରି ଯାଉଥିବା। ସତେ ମତେ ଦେଖିକିନା ମତେ ବି ଏବେ ବହୁତ ଇଚ୍ଛା ଲାଗଲା ନା ଖାଇବା ଲାଗି। ବାକି ମୋର୍ ମା ରଖିଛନ୍ ତ ଫିର୍ ସେ କଖାରୁ ରାନ୍ଧମା ବି।
ତ ଦେଖିପାରୁଥିବେ, ଦୁଇ ତିନି ଥର ଦେଇଦେଲି ଆଉ ବଢ଼ିଆ ସେ ମିକ୍ସ କରିଦେଲି। ଏଇଟା ସିଝିବାର ଆଉ କିଛି ଜରୁରତ ନାଇଁ ସେନା, କାହିଁକି ଏଇଟା ତ ସିଝିଗଲା ନା, ଅଲରେଡ଼ି ସିଝିଥିଲା ନା। ତ ଆଉ ସେଥିଲାଗି ଅଲଗା କିଛି ପାଣି ମୁଁ ନେଇଦିନା, ସେନର ପାଣି ଏକା ଦେଇଦେଲି। ଆଉ ପୁରା ଗୋଟେ କଟୋରା ଆପଣମାନଙ୍କର ଲାଗି କାଢ଼ିଦେଲି, ଯେନ୍ଟାକି ଥମ୍ବନେଲ୍ରେ ଫଟୋ ଉଠେଇବା ଲାଗି। ଏଇଟା ବସ୍ ଆପଣମାନଙ୍କର ଲାଗି। ଦେଖିପାରୁଥିବେ ଆଉ କେତେ ସୁନ୍ଦର ଦେଖାଯାଉଛି ମୋର କଖାରୁ ସାକରା, ପାଣି କଖାରୁ ସାକରା। ତ ଆପଣମାନେ ନିହାତି ଟ୍ରାଏ କରିବେ, କମେଣ୍ଟ ବକ୍ସରେ କହିବେ କେନ୍ତା ଲାଗଲା। ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗରେ। କମେଣ୍ଟ କରିବା ଲାଗି ବିଲକୁଲ ନା ଭୁଲବେ।